ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଭଦ୍ରକରେ ଉଦ୍ଘାଟନ ହେଲା ପ୍ରଥମ ମହାମାରୀ ହସ୍ପିଟାଲ। ଉଦ୍ଘାଟନ ହେଲା ଭଦ୍ରକରେ ପ୍ରଥମ ମହାମାରୀ ହସ୍ପିଟାଲ। ସହରରେ ମୋଟେଲ ଛକଠାରେ ଥିବା ସାଲନ୍ଦୀ ହସ୍ପିଟାଲରେ ଜିଲ୍ଲାର ପ୍ରଥମ ମହାମାରୀ ହସ୍ପିଟାଲ ଉଦ୍ଘାଟନ ହୋଇଛି। ମହାମାରୀ ହସ୍ପିଟାଲରେ 120 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଏଥିରେ ଚାରିଟି ଆଇସିୟୁ ରହିଛି। ଏହି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ। କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଥିବା ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 2, ଲକଡାଉନ ବେଳେ ରାଜଧାନୀରେ ଜରୁରୀକାଳୀନ ସେବା ଯୋଗାଇବ 100ଟି ଓଲା ଗାଡ଼ି। ଲକଡାଉନ ବେଳେ ରାସ୍ତାଘାଟରେ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି, କିନ୍ତୁ ବହୁତ ସମୟରେ ଲୋକ ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ଯିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ 100ଟି ଓଲା ଗାଡ଼ି ଚଳାଚଳ ପାଇଁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ତେବେ ଏହା କେବେଠାରୁ ଚାଲିବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହା ଲକଡାଉନ ବେଳେ କେବଳ ଡାକ୍ତରଖାନାକୁ ରୋଗୀଙ୍କୁ ନେବା ଆଣିବା କରିବ। ଏହା ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ ବୋଲି କମିଶନରେଟ୍ ପୋଲିସ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 3, ପଶ୍ଚିମ ଓଡ଼ିଶାରେ ମହାମାରୀ। କଳାହାଣ୍ଡି ପରେ ଏବେ ସୁନ୍ଦରଗଡ଼ରେ କାୟା ବିସ୍ତାର କରିଚାଲିଛି ମହାମାରୀ ଭାଇରସ। ଉପକୂଳ ଓଡ଼ିଶାରେ ଜଣକ ପରେ ଜଣେ ଆକ୍ରାନ୍ତ ହେବା ପରେ ଏବେ ପଶ୍ଚିମ ଓଡ଼ିଶାରେ ମହାମାରୀ ଜାଲରେ ଜଣକ ପରେ ଜଣେ ଆକ୍ରାନ୍ତ ହେଉଛନ୍ତି। କଳାହାଣ୍ଡି ପରେ ଏବେ ସୁନ୍ଦରଗଡ଼ରେ ଦୁଇ ଜଣ ମହାମାରୀ ଚିହ୍ନଟ ହେବା ପରେ ପଶ୍ଚିମ ଓଡ଼ିଶାରେ ଭୟର ବାତାବରଣ ଦେଖାଦେଇଛି। ନମ୍ବର 4, ରାସନ କାର୍ଡ଼ଧାରୀମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଚାଉଳ ପାଇବେ। ମହାମାରୀ ଭୂତାଣୁ ବିସ୍ତାର ରୋକିବା ପାଇଁ ସାରା ଦେଶରେ ଲକଡାଉନ ଲାଗୁ କରାଯାଇଛି। ଏଭଳି ପରିସ୍ଥିତି ଗରିବ ପରିବାରର ରାସନ ସଙ୍କଟକୁ ଦୂର କରିବା ପାଇଁ ସରକାର ଅନ୍ତ୍ୟୋଦୟ ମନରେଗା କାର୍ଡ଼ଧାରୀ ଶ୍ରମ ବିଭାଗର ପଞ୍ଜୀକୃତ ଦୈନିକ ଶ୍ରମିକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଶ୍ରମିକମାନଙ୍କୁ ମାଗଣା ରେସନ ବଣ୍ଟନ କରିଥିଲେ। ସରକାରଙ୍କ ନିର୍ଦ୍ଦେଶରେ ଏପ୍ରିଲ 1 ତାରିଖଠାରୁ ଉପଭୋକ୍ତାଙ୍କୁ ସମସ୍ତ ଲୋକଙ୍କୁ ମାଗଣାରେ 3 ମାସ ରେସନ ବଣ୍ଟନ କରାଯାଇଛି। ବର୍ତ୍ତମାନ ସରକାର ଏପ୍ରିଲ 16ରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଥିବା ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପରିବାରକୁ ମାଗଣାରେ ଅତିରିକ୍ତ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, କିଛି କୋହଳ ସହିତ ପ୍ରଧାନମନ୍ତ୍ରୀ ଆଜି କରିପାରନ୍ତି ଲକଡାଉନର ଦ୍ୱିତୀୟ ଘୋଷଣା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ଲକଡାଉନର ଦ୍ୱିତୀୟ ଘୋଷଣା କରିପାରନ୍ତି। ଲକଡାଉନର ଦ୍ୱିତୀୟ ଘୋଷଣାରେ କୃଷି, ଚିକିତ୍ସା, ଶିକ୍ଷା, ମତ୍ସ୍ୟପାଳନ, କପଡ଼ା ସମେତ କିଛି କ୍ଷେତ୍ରରେ କୋହଳ ଦିଆଯିବାର ସମ୍ଭାବନା ରହିଛି। ମାତ୍ର ସାମାଜିକ ଦୂରତ୍ୱ ବଜାୟ ରଖିବା ସତ୍ତ୍ୱେ ଆଧାରରେ ଏହିସବୁ କ୍ଷେତ୍ର ଉପରେ ରିଲିଫ୍ ଦିଆଯାଇପାରେ। ପ୍ରଧାନମନ୍ତ୍ରୀ ଏହି କ୍ଷେତ୍ରରେ କାମ କରୁଥିବା, ଘରୁ ବାହାରୁଥିବା ଲୋକଙ୍କୁ ମାତ୍ର ମୁହଁରେ ସଫା ତଉଲିଆ ଓ ରୁମାଲ ବାନ୍ଧିବା କିମ୍ବା ମାସ୍କ ଲଗାଇବା ପାଇଁ ପରାମର୍ଶ ଦେଇପାରନ୍ତି। ନମ୍ବର 6, ଦିନ ମଜୁରିଆ ଓ ଶ୍ରମିକଙ୍କୁ ମିଳିବ 1000 ଟଙ୍କା। ମହାମାରୀକୁ ନେଇ ଆଦୌ ବ୍ୟସ୍ତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ ଯଥେଷ୍ଟ ପରିମାଣରେ ଷ୍ଟକ୍ ଅଛି, ତେଣୁ ବ୍ୟସ୍ତ ନ ହେବା ପାଇଁ ସାମଗ୍ରୀ କିଣିବା ବେଳେ ଦୋକାନକୁ ଯାଆନ୍ତୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଏହା ସହ ୟୁପି ସରକାର ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ଦିନ ମଜୁରିଆ ଓ ଶ୍ରମିକମାନଙ୍କ ପାଇଁ ଟଙ୍କା ଦେବା ପାଇଁ ୟୁପି ସରକାର ଘୋଷଣା କରିଛନ୍ତି। ପ୍ରତ୍ୟେକ ମଜୁରିଆ ଓ ଶ୍ରମିକଙ୍କୁ 1000 ଟଙ୍କା ଲେଖାଏଁ ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 15 ଲକ୍ଷ ଦିନକୁ ମଜୁରିଆ ଓ 20.37 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ଏହି ଟଙ୍କା ମିଳିବ। ନମ୍ବର 7, ମୋଦି ସରକାରଙ୍କ ବଡ଼ ଘୋଷଣା, ପ୍ରତି ମାସରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ 500 ଟଙ୍କା। ମହାମାରୀ ଭାଇରସରେ ପୀଡ଼ିତଙ୍କ ସଂଖ୍ୟା ଭାରତରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମହାମାରୀ ଭୂତାଣୁ ଭାରତରେ ଧୀରେ ଧୀରେ ସଂକ୍ରମିତ ହୋଇଚାଲିଛି। ଏହିସବୁ ପରିସ୍ଥିତି ମଧ୍ୟରେ ମୋଦି ସରକାର ଏକ ବଡ଼ ରିଲିଫ ବଣ୍ଟନ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବୈଠକ ଆୟୋଜନ କରି ମୋଦି ସରକାରଙ୍କ ତରଫରୁ ଅସହାୟ ଲୋକଙ୍କୁ ସହାୟତା ପାଇଁ 70,000 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ବିଭିନ୍ନ ମାଧ୍ୟମରେ ଏହାର ଲାଭଦାୟକ ଲୋକମାନଙ୍କ ପାଖକୁ ପଠାଯିବ। ମୋଦି ସରକାର ପାଖାପାଖି 20 ଲକ୍ଷ ମହିଳାଙ୍କ ଖାତାକୁ ଆଗାମୀ 2 ମାସ ପର୍ଯ୍ୟନ୍ତ ପ୍ରତି ମାସରେ 500 ଟଙ୍କା ଲେଖାଏଁ ପଠାଇବାକୁ ଘୋଷଣା କରିଛନ୍ତି। ନମ୍ବର 8, ମହାମାରୀ ହସ୍ପିଟାଲ ପାଇଁ ଦେଶରେ 601 ମହାମାରୀ ହସ୍ପିଟାଲ ଆରମ୍ଭ। ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ସରକାରଙ୍କ ଦ୍ରୁତକାଳୀନ ପଦକ୍ଷେପ ବେଶ ଉପଯୋଗୀ ସାବ୍ୟସ୍ତ ହୋଇଛି। ମହାମାରୀ ମୁକାବିଲା ପାଇଁ ଏବେ ଦେଶରେ 601ଟି ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ ଥିବାବେଳେ 1,05,000 ଶଯ୍ୟା ପ୍ରସ୍ତୁତ ହୋଇସାରିଛି। ନମ୍ବର 9, ଲକଡାଉନ ପରେ ବଦଳିବ ବିମାନ ଯାତ୍ରାର ନିୟମ। ପ୍ରବେଶ ପଥରେ ନିର୍ମାଣ ହେବ ସାନିଟାଇଜର ଟନେଲ। ସାମ୍ପ୍ରତିକ ମହାମାରୀ ପାଇଁ ଲାଗୁ କରାଯାଇଥିବା ବିମାନ ଯାତ୍ରା ନିୟମ ଲକଡାଉନ ପରେ ବଦଳିବ। କେନ୍ଦ୍ର ଶିଳ୍ପ ନିରାପତ୍ତା ବଳ ସିଆଇଏସ୍ଏଫ୍ ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ଏକ ନୂଆ ନିୟମ ପ୍ରସ୍ତୁତ କରିଛି। ଏହାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଆଗରେ ଉପସ୍ଥାପନା କରାଯାଉଛି। ନୂଆ ନିୟମ ଅନୁଯାୟୀ ଯାତ୍ରୀଙ୍କୁ ଯାତ୍ରାର 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ ପଡ଼ିବ। ଅର୍ଥାତ୍ ଯାତ୍ରୀ 2 ଘଣ୍ଟା ପୂର୍ବରୁ ଯାତ୍ରା ନେଇ ରିପୋର୍ଟିଂ କରିବେ। ସମସ୍ତ ଯାତ୍ରୀଙ୍କୁ ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ବିମାନ ବନ୍ଦରରେ ଯିବାକୁ ହେବ। ଏହା ସହ ଯାତ୍ରୀଙ୍କୁ ନିଜର 100 ml।
ର ସାନିଟାଇଜ ନେବାକୁ ହେବ। ବିମାନ ବନ୍ଦର ପ୍ରବେଶ ପଥରେ ନିର୍ମାଣ ହେବ ଏକ ସାନିଟାଇଜର ଟନେଲ। ଏନେଇ ଏବେ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ନମ୍ବର 10। ଦେଶରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଉନ୍ନତ ଆଣିବା ଲାଗି ସପ୍ତାହବ୍ୟାପୀ ଭାରତ ପଢ଼େ ଅନଲାଇନ୍ ଅଭିଯାନ ଆରମ୍ଭ କଲା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ଦେଶରେ ଅନଲାଇନ୍ ଶିକ୍ଷାଦାନ କ୍ଷେତ୍ରରେ ରହିଥିବା ବାଧା ଓ ଦୂର କରିବା ପାଇଁ ଏବଂ ଡିଜିଟାଲ ଶିକ୍ଷାଦାନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପରାମର୍ଶ ସମାଧାନ କରିବା ଲାଗି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସାରା ଦେଶରୁ ଶ୍ରେଷ୍ଠ ଉପାୟ ଆହ୍ୱାନ କରାଯାଇଛି। #ଭାରତପଢ଼େଅନଲାଇନ୍ ଟ୍ୟାଗ୍କୁ ବ୍ୟବହାର କରିବା ସହିତ @DrRPNishank notify କିମ୍ବା ଭାରତପଢ଼େଅନଲାଇନ୍MHRD@gmail.com email ଜରିଆରେ 16 ଏପ୍ରିଲ 2020 ସୁଦ୍ଧା ଏହି ଉପାୟ ସେୟାର କରାଯାଇପାରିବ। ନମ୍ବର 11। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମାଗଣାରେ ମିଳିବ 3 ମାସ ପର୍ଯ୍ୟନ୍ତ ଏଲ୍ପିଜି ରିଲିଫ୍। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏପ୍ରିଲରୁ ଜୁନ୍ 2020 ପର୍ଯ୍ୟନ୍ତ 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମାଗଣାରେ ଏଲ୍ପିଜି ରିଲିଫ୍ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଗ୍ରାହକ ଏଲ୍ପିଜି ସିଲିଣ୍ଡର ରିଲିଫ୍ କରିବା ପାଇଁ ଏହି ଅଗ୍ରିମ ଟଙ୍କା ବ୍ୟବହାର କରିପାରିବେ। ଏହା ସହ ଡ୍ୟୁଟି କରୁଥିବା ସମୟରେ ଯଦି କୌଣସି ସୋରୁମ୍ କର୍ମଚାରୀ, ଗୋଡାଉନ୍ ରକ୍ଷକ, ମେକାନିକ୍, ଡେଲିଭରି ବୟଙ୍କ ମୃତ୍ୟୁ ଘଟିଛି, ତେବେ ତୈଳ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ଏକକାଳୀନ ସ୍ୱତନ୍ତ୍ର ପଦକ୍ଷେପ ଭାବରେ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ନମ୍ବର 12। ଆରୋଗ୍ୟ ସେତୁ ଆପ୍ ପରବର୍ତ୍ତୀ ସମୟରେ ଯାତ୍ରା ପାଇଁ ଇ-ପାସ୍ ଭାବରେ କାର୍ଯ୍ୟ କରିବେ, କହିଲେ ପ୍ରଧାନମନ୍ତ୍ରୀ। ଏବେ କେନ୍ଦ୍ର ସରକାର ମହାମାରୀ ଭାଇରସ ମହାମାରୀ ବିଷୟରେ ବିଭିନ୍ନ ତଥ୍ୟ ଦେବା ପାଇଁ ଆରୋଗ୍ୟ ସେତୁ ଆପ୍ ଲଞ୍ଚ କରିଛନ୍ତି। ମହାମାରୀ ମଧ୍ୟରେ ଯାତ୍ରା ପାଇଁ ଆରୋଗ୍ୟ ସେତୁ ଆପ୍ ଇ-ପାସ୍ ଭାବରେ ବ୍ୟବହୃତ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ମହାମାରୀ ଭାଇରସ କାରଣରୁ ଦେଶବ୍ୟାପୀ ତାଲାବନ୍ଦ ବା ଲକଡାଉନ୍ ଘୋଷଣା କରାଯାଇଛି। ଏହା ମଧ୍ୟରେ ଆରୋଗ୍ୟ ସେତୁ ଆପ୍ ଇ-ପାସ୍ ଭାବରେ ବ୍ୟବହାର କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 13। ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ 6 ମାସ ଜେଲ୍। ରାଜଧାନୀ ଦିଲ୍ଲୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦିଆଯାଇଛି। କୌଣସି ବ୍ୟକ୍ତି ଯଦି ମାସ୍କ ନ ପିନ୍ଧି ଘରୁ ବାହାରନ୍ତି, ତାକୁ 6 ମାସ ଜେଲ୍ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ। ଦିଲ୍ଲୀ ସରକାର ଶନିବାର ଏକ ନିର୍ଦ୍ଦେଶନାମା ଜାରି କରି ଏହା ପ୍ରକାଶ କରିଛନ୍ତି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ମହାମାରୀ ଭୟାବହତାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଏହି ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇପିସି ଧାରା 188 ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଧାରା ଅନୁସାରେ ସରକାରୀ ଆଦେଶ ତଥା ସରକାରୀ ଅଧିକାରୀଙ୍କ ଆଦେଶ ମାନୁନଥିବା ଲୋକଙ୍କୁ ଜରିମାନା ପୈଠ କରିବାକୁ ପଡ଼ିବ ଏବଂ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ଜାରି ନିୟମ ଉଲ୍ଲଂଘନ କରିବା ବ୍ୟକ୍ତି ଯଦି କାହାର ଜୀବନ ପ୍ରତି ବିପଦ ଆସୁଛି, ତେବେ ତାକୁ 6 ମାସ ଜେଲ୍ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ। ନମ୍ବର 14। ଓଡ଼ିଶାରେ ଔଷଧ, ରାସନ ଓ ଜରୁରୀ ସାମଗ୍ରୀ ପହଞ୍ଚିଲା ରେଳବାଇ। ଗତକାଲି ବିଶାଖାପାଟଣାରୁ ଏକ ସ୍ୱତନ୍ତ୍ର ପାର୍ସଲ ଏକ୍ସପ୍ରେସ୍ ଟ୍ରେନ୍ ବହୁ ଜରୁରୀ ଔଷଧ ଧରି ଓଡ଼ିଶାରେ ପହଞ୍ଚିଛି। ପଲାସା, ବ୍ରହ୍ମପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ରାୟଗଡ଼ ଆଦି ଷ୍ଟେସନରେ ଔଷଧ କାର୍ଟୁନଗୁଡ଼ିକ ପଲାସାରୁ ଖଲାସ କରାଯାଇଛି। ଏହାକୁ ବ୍ୟତୀତ କେସିଙ୍ଗାରେ ମେଡିକାଲ ଯନ୍ତ୍ରପାତି ପହଞ୍ଚାଯାଇଛି। ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଶାଖାପାଟଣା ରେଳ ଷ୍ଟେସନରୁ ଆସିଥିବା ଦୁଗ୍ଧ ପାଉଡର ଏବଂ ଅନ୍ୟାନ୍ୟ ଔଷଧ ସାମଗ୍ରୀ ବ୍ରହ୍ମପୁର ରେଳ ଷ୍ଟେସନରେ ଖଲାସ କରାଯାଇଛି। ସେହିପରି ବିଜୟନଗରରୁ ଆସିଥିବା ପଇଡ଼ ବଲାଙ୍ଗୀର ଓ ଟିଟିଲାଗଡ଼ରେ ପହଞ୍ଚାଯାଇଛି। ନମ୍ବର 15। ପୁଣି ବଢ଼ିଲା ଭାରତରେ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 8447ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 273କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 765 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 16। ରାଜ୍ୟରେ 15ରୁ 40 ବର୍ଷ ବୟସ ମଧ୍ୟରେ 28 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏଯାଏଁ 54 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 15ରୁ 40 ବର୍ଷ ବୟସ ମଧ୍ୟରେ ସର୍ବାଧିକ 28 ଜଣ ଅଛନ୍ତି। 60ରୁ ଅଧିକ ବୟସ ବ୍ୟକ୍ତି ହେଲେ 5 ଜଣ। ସେହିପରି 41ରୁ 60 ବର୍ଷ ବୟସ ମଧ୍ୟରେ 13 ଜଣ ଆକ୍ରାନ୍ତ ହୋଇଥିବା ବେଳେ 14 ବର୍ଷ ବୟସରୁ ତଳକୁ 8 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମୋଟ 54 ଜଣ ମହାମାରୀ ଆକ୍ରାନ୍ତ ମଧ୍ୟରୁ 12 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ 41 ଜଣଙ୍କର ଚିକିତ୍ସା ଜାରି ରହିଛି।